ଗ୍ରାମପଞ୍ଚାୟତପାଇଁ ସରକାରୀଅନୁଦାନରେ ଆସିଥିବା ନୂତନ କଲ୍ୟାଣମଣ୍ଡପ ନିର୍ମାଣର ଉପଯୁକ୍ତସ୍ଥାନ ନିରୂପଣ ନେଇ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଗ୍ରାମବାସୀ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଆନୁମାନିକ 10,000 ଜନସଂଖ୍ୟା ଓ 13 ଗୋଟି ୱାର୍ଡକୁ ନେଇ ଗଠିତ ସାରଗାଁ ଗ୍ରାମପଞ୍ଚାୟତ। କିନ୍ତୁ ସରକାରଙ୍କ ପ୍ରଦତ୍ତ ବିଭିନ୍ନ ପ୍ରକାର ଉନ୍ନୟନମୂଳକ ପାଣ୍ଠି ଆସୁଛି ସତ, ହେଲେ ସେଗୁଡ଼ିକ ରାଜନୈତିକ ବ୍ୟକ୍ତିମାନଙ୍କ ପ୍ରରୋଚନାରେ କାର୍ଯ୍ୟକାରୀ ହୋଇଆସୁଥିଲେ ହେଁ ପ୍ରକୃତ ପକ୍ଷେ ତାହାର ସୁବିନିଯୋଗ ନ ହୋଇପାରିବା, ଯାହାକି ଜନ ଅସନ୍ତୋଷର କାରଣ ସାଜିଛି। ବର୍ତ୍ତମାନ ସ୍ଥିତିରେ ପଞ୍ଚାୟତକୁ ସରକାରଙ୍କ ଅନୁଦାନ କ୍ରମେ ନୂତନ କଲ୍ୟାଣ ମଣ୍ଡପ ନିର୍ମାଣ ହେବାକୁ ସ୍ଥିରୀକୃତ ହୋଇଥିଲେ ହେଁ କିଛି ରାଜନୈତିକ ମୁଷ୍ଟିମେୟ ବ୍ୟକ୍ତି ତାହାକୁ ନିଜର ରାଜନୈତିକ ସ୍ୱାର୍ଥ ସାଧନା ନିମନ୍ତେ ଚେଷ୍ଟା ଚଳାଇଛନ୍ତି। ପୂର୍ବରୁ ଦରଖାସ୍ତ ଦିଆଯାଇଥିବା ସ୍ଥାନଗୁଡ଼ିକ ପଞ୍ଚାୟତବାସୀଙ୍କ ନିମନ୍ତେ କୌଣସି ପ୍ରକାରର ଉପଯୋଗୀ ହେବ ନାହିଁ ଅବା ସରକାରଙ୍କ ଉଦ୍ଦେଶ୍ୟ ଯାହା ପଞ୍ଚାୟତ ପାଇଁ ଉପରୋକ୍ତ ଯୋଜନା ଦ୍ୱାରା ରାଜସ୍ୱ ଆଦାୟ ହେବାର କଥା, ତାହା କୌଣସି ପ୍ରକାରେ ଫଳପ୍ରଦ ହେବ ନାହିଁ।
ମୁଁ ହିମାଂଶୁ ଶେଖର ପାଣିଗ୍ରାହୀ, ସାରଗାଁ ଗ୍ରାମ ପଞ୍ଚାୟତର ବାସିନ୍ଦା। ଏଠି ଆମର ସାରଗାଁ ଗ୍ରାମ ପଞ୍ଚାୟତକୁ ଏକ ସରକାରୀ ଯୋଜନା ଆସିଛି, ନୂତନ କଲ୍ୟାଣ ମଣ୍ଡପ ଯୋଜନା, ଯେଉଁଥିରେ କି ସରକାରଙ୍କ ମହତ୍ୱାକାଂକ୍ଷୀ ଉଦ୍ଦେଶ୍ୟ ହେଉଛି କି ଏଇ ଯୋଜନା ମାଧ୍ୟମରେ ରାଜସ୍ୱ ଆଦାୟ ହେବ ଏବଂ ତା ରାଜସ୍ୱ ଆଦାୟ ହେବା ସଙ୍ଗେ ସଙ୍ଗେ ଯେଉଁ ଆମର ସାରଗାଁ ଗ୍ରାମ ପଞ୍ଚାୟତରେ ଆଦିବାସୀ ହରିଜନ ବହୁଳ ଲୋକ ସଂଖ୍ୟା ବିଶିଷ୍ଟ, ଯେଉଁମାନେ ଦିନ ମଜୁରିଆ ଏବଂ ଆପଣଙ୍କ ଶ୍ରମିକ ଶ୍ରେଣୀ ଲୋକ, ସେମାନଙ୍କର ଗୋଟେ ସ୍ୱପ୍ନ ଥାଏ କି ଗୋଟେ ବାହାଘର କରିବା ପାଇଁ ସେମାନେ ପ୍ରାଇଭେଟ୍ କଲ୍ୟାଣ ମଣ୍ଡପକୁ ଯାଇପାରିନଥାନ୍ତି, କାରଣ ତାଙ୍କର ଚାର୍ଜେସଟା ବି ସେମିତି 30ରୁ 40 ହଜାର ଟଙ୍କା ଲାଗିଥାଏ। ଏହି ସରକାରୀ କଲ୍ୟାଣ ମଣ୍ଡପ ଯୋଜନାଟି ହେଲେ ସେମାନେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଉପକୃତ ହେବେ, କାରଣ ବହୁତ କମ୍ ପଇସାରେ ସେମାନେ ଏଥିରେ ଲାଭବାନ୍ୱିତ ହୋଇପାରିବେ। ଏବଂ ଏହି କଲ୍ୟାଣ ମଣ୍ଡପ ହେଲେ ସରକାରଙ୍କ ଯେଉଁ ଲକ୍ଷ୍ୟ ଅଛି, ମହତ୍ୱାକାଂକ୍ଷୀ ଲକ୍ଷ୍ୟ ଅଛି କି ଏହି କଲ୍ୟାଣ ମଣ୍ଡପ ଯୋଜନା ଦ୍ୱାରା ବହୁଳ ପରିମାଣରେ ରାଜସ୍ୱ ଆଦାୟ ହେଇ ସେହି ରାଜସ୍ୱକୁ ପଞ୍ଚାୟତ ସ୍ତରରେ ସେହି ପଞ୍ଚାୟତରେ କାମ ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ସୁବିନିଯୋଗ ହୋଇପାରିବ, ସେଇଟା ଲକ୍ଷ୍ୟ। ସେହି ପରିପ୍ରେକ୍ଷୀରେ ସାରଗାଁକୁ ଯେଉଁ କଲ୍ୟାଣ ମଣ୍ଡପଟି ଆସିଛି, ଆମେ ସେଇ କଲ୍ୟାଣ ମଣ୍ଡପରୁ କିଛି ମୁଷ୍ଟିମେୟ ବ୍ୟକ୍ତି, କିଛି ଆପଣଙ୍କର ଖଳ ପ୍ରକୃତିର ବ୍ୟକ୍ତି ନିଜର ମନ୍ଦ ରାଜନୈତିକ ଉଦ୍ଦେଶ୍ୟ ରଖି ସେମାନେ କେମିତି ସେଇ କଲ୍ୟାଣ ମଣ୍ଡପରୁ ଫାଇଦା ପାଇପାରିବେ, ସେମାନେ ଏକ ନିର୍ଦ୍ଦିଷ୍ଟ ଜାଗାରେ କଲ୍ୟାଣ ମଣ୍ଡପଟା କରିବା ପାଇଁ ଚାହୁଁଛନ୍ତି। ତା ପରିପ୍ରେକ୍ଷୀରେ ଆମର ଆପଣଙ୍କର ସହର ତଳି ଅଞ୍ଚଳ କାଦ୍ରାବାଦ, ଇଶାଣୀ, ହର୍ଷପୁରା, କେସି, ଶ୍ରୀରାମ, କଞ୍ଚିନବାଗ, ଆପଣଙ୍କର ସିନ୍ଦୁରୀ ଅଞ୍ଚଳର ସମସ୍ତ ଅଧିବାସୀମାନଙ୍କଠାରୁ ଆମେ ଦସ୍ତଖତ ଗ୍ରହଣ କରିଛୁ ଏବଂ ସେ ଦସ୍ତଖତ ସହ ସିନ୍ଦୁରୀର ୱାର୍ଡ଼ ମେମ୍ବରଙ୍କ ଠାରୁ ମଧ୍ୟ ଦସ୍ତଖତ ଗ୍ରହଣ କରି ସିନ୍ଦୁରୀରେ ଦୁଇଟି ଜାଗା ଆମେ ପଞ୍ଚାୟତବାସୀମାନେ ସିଲେକ୍ସନ୍ କରିଛୁ। ସେଇ ଦୁଇଟି ଜାଗା ଆପଣଙ୍କର ଗୋଟେ 48 ଡିସିମିଲ ଜାଗା ଅଛି, ଯାହାକି ଉନ୍ନୟନମୂଳକ ଯୋଜନା ସରକାରଙ୍କ ତରଫରୁ ଅଛି, ଆଉ ଗୋଟେ 22 ଡିସିମିଲ ଜାଗା ଅଛି। ସେଇ ଦୁଇ ଲାଗିକି ମାନେ ଆପଣଙ୍କର ସାରଗାଁ ପଞ୍ଚାୟତ ଯେଉଁ ମଧ୍ୟରେ ଯାଇଥିବା ମେନ୍ ରୋଡ଼କୁ ଲାଗିକି ଅଛି। ସେଇଠି କଲ୍ୟାଣ ମଣ୍ଡପ ହେଲେ ସମ୍ମୁଖୀନ ହେବା ଦ୍ୱାରା କୌଣସି ଲୋକମାନେ ଅସୁବିଧାରେ ପଡ଼ିବେନି, କାରଣ ସେ ବହୁତ ବଡ଼ ସ୍ପେସ୍ ଅଛି ଏବଂ ସହର ମାନେ ଆପଣଙ୍କର ସାରଗାଁ ଗ୍ରାମ ପଞ୍ଚାୟତର ଅଧିବାସୀମାନେ ସେଇ କଲ୍ୟାଣ ମଣ୍ଡପରୁ ପ୍ରତ୍ୟକ୍ଷ ଭାବରେ ଉପନୀତ ହେବା ସଙ୍ଗେ ସଙ୍ଗେ ସହରର ବାସିନ୍ଦାମାନେ ମଧ୍ୟ ସେ କଲ୍ୟାଣ ମଣ୍ଡପରୁ ଉପକୃତ ହୋଇପାରିବେ। ତା ଫଳରେ କି ବହୁତ ପରିମାଣରେ ରାଜସ୍ୱ ଆଦାୟ ହୋଇପାରିବ। ସେହି ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ ବିଡ଼ିଓ ମହୋଦୟକୁ ଏବେ ଦରଖାସ୍ତଟେ ମଧ୍ୟ ଦେଇଛୁ ଏବଂ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଆସିଥିଲୁ।
ଅନ୍ୟତ୍ର ସୁନ୍ଦରୀ ଗ୍ରାମ ଅବସ୍ଥିତି ଉକ୍ତ ପଞ୍ଚାୟତରେ ନୂତନ କଲ୍ୟାଣ ମଣ୍ଡପ ନିର୍ମାଣ ହେଲେ ସରକାରଙ୍କ ଜନକଲ୍ୟାଣ ନିମନ୍ତେ ଉଦ୍ଦେଶ୍ୟ ସାଧନ ହେବା ସଙ୍ଗେ ସଙ୍ଗେ ଏହି କଲ୍ୟାଣ ମଣ୍ଡପ ଯୋଜନାରୁ ଯଥେଷ୍ଟ ଅର୍ଥ ରୋଜଗାର ହୋଇପାରିବ। ଏହି ପରିପ୍ରେକ୍ଷୀରେ ଗ୍ରାମବାସୀଙ୍କ ପକ୍ଷରୁ ବିଡ଼ିଓଙ୍କୁ ଅବଗତ କରାଯିବା ସହ ଉପଯୁକ୍ତ ସ୍ଥାନ ନିରୂପଣ ଓ ଜନକଲ୍ୟାଣ ନିମନ୍ତେ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଗ୍ରାମବାସୀ।
ଜିତେନ୍ଦ୍ର କୁମାର ସ୍ୱାଇଁ, ସାରଗାଁ ପଞ୍ଚାୟତର ସମସ୍ତମାନ। ଆମେ ଆସିଥିଲୁ ଯେଉଁ ସରକାରଙ୍କର ଯେଉଁ ନୂତନ କଲ୍ୟାଣ ମଣ୍ଡପ ଯୋଜନା ଯେଉଁ ପ୍ରତି ପଞ୍ଚାୟତ ପାଇଁ ଗୋଟେ ଗୋଟେ ଆସିଛି, ସେ ପାଇଁ ଆମେ ଆସିଥିଲୁ ସାରଗାଁ ପଞ୍ଚାୟତ ତରଫରୁ। ତେଣୁ ଆମେ ଚାହୁଁଛୁ ଯେଉଁଠି ହେଲେ କଲ୍ୟାଣ ମଣ୍ଡପ ଲୋକମାନେ ସବୁ ଉପକୃତ ହେବେ। ବିଶେଷ କରି ଆମର ସାରଗାଁ ପଞ୍ଚାୟତରେ ପ୍ରଥମ ପାଞ୍ଚଟି ୱାର୍ଡ଼ ଯେଉଁ ରହିଛି, ପଦାଗାଁ ପାଖରୁ ପଦାଗାଁ, କଞ୍ଚନୀବାଗ, ସୁନ୍ଦରୀ, କେଶିଗାଁ, ଆଦିବାସୀ ସାହି, ତେଣୁ ହର୍ଷପୁରା, ତେଣୁ ଆମେ ସବୁ ଏଇ ପାଖାପାଖି ଅଞ୍ଚଳରେ ଅଧିକାଂଶ ହରିଜନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଟା। ତେଣୁ ଆମେ ଚାହୁଁଛୁ ସେଠି କଲ୍ୟାଣ ମଣ୍ଡପଟେ ହେଲେ ଆମ ଲୋକମାନେ ଉପକୃତ ହେବେ। ତେଣୁ ସେଇଥିପାଇଁ ଆମେ ବିଡ଼ିଓ ମହୋଦୟଙ୍କୁ ଦେଖା କରିବା ପାଇଁ ଆସିଥିଲୁ, ଦରଖାସ୍ତ ଦେଲୁ। ଲୋକମାନଙ୍କର ଦସ୍ତଖତ ହୋଇଥିବା ଗୋଟେ ଦରଖାସ୍ତ ତାଙ୍କୁ ଆମେ ସମର୍ପଣ କଲୁ। ତାପରେ ଆମେ ଆସିଥିଲୁ ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିବୁ, କେମିତିକା କଲ୍ୟାଣ ମଣ୍ଡପଟା ଏଇପଟେ ହେବ। ହେଲେ କ'ଣ ହେବ ନା, ଟାଉନ୍ ପାଖାପାଖି ଏଇ ପାଞ୍ଚଟି ୱାର୍ଡ଼ରେ ଏକ ତ ପାଞ୍ଚଟି ୱାର୍ଡ଼ର ଲୋକମାନେ ଆମ ପଞ୍ଚାୟତରୁ ବି ଆସିକି ଉପକୃତ ହୋଇପାରିବେ, ତା ସହିତ ଆମ ଟାଉନରୁ କିଛି ଲୋକ ଯେଉଁମାନେ ସୁବିଧା ସୁଯୋଗ ଆର ଉପଭୋଗ ପାଇପାରନ୍ତେ, ତାଦ୍ୱାରା କିଛି ରାଜସ୍ୱ, ଅଧିକରୁ ଅଧିକ ରାଜସ୍ୱ ଆମ କଲ୍ୟାଣ ମଣ୍ଡପକୁ ଆସିପାରନ୍ତା, କଲେକ୍ସନ୍ ହୋଇପାରନ୍ତା, ଯେଉଁ ପାଣ୍ଠିକି ଏଇଟା ଆମର ପଞ୍ଚାୟତ ଫଣ୍ଡର ଡେଭଲପ୍ କାମରେ ୟୁଜ୍ ହୋଇପାରିବ। ଆଉ ସରକାରଙ୍କର ଯୋଜନା ତ ଏଇଆ ଯେ କେମିତିକା ରାଜସ୍ୱ ଜେନେରେଟ୍ କରିହେବ, ସେ ପାଇଁ ତ ଏଇ ଯୋଜନା କରାହେଇଛି। ତେଣୁ ଅନ୍ୟ ଅଞ୍ଚଳର କେଉଁଠି ଅନ୍ୟ ଜାଗାରେ ଅନ୍ୟତ୍ର ହେଲେ ମୁଁ ଭାବୁଛି ଏତେ ଅତ୍ୟଧିକ ଲୋକ ଉପକୃତ ହେବେ ନାହିଁ। ନେତା ମନ୍ତ୍ରୀ ହେଲା ପରେ ତାଙ୍କର କିଛି ଯାହାକୁ କୁହାଯିବ ଅନୁଚର ଅଗୋଚର, ଯେଉଁମାନେ ତାଙ୍କ ପଛରେ ଘୁରୁଥାନ୍ତି, ସେମାନେ ଚାହାନ୍ତି କଣ୍ଟ୍ରାକ୍ଟର ସବୁ କରନ୍ତି। ତେଣୁ ସେମାନେ ଚାହୁଁଛନ୍ତି କେଉଁ ଅଞ୍ଚଳରେ କଲେ ଲୋକ ଛପାଣି ଆମେ କାମ କରିକି କିଛି ପଇସା ଆମ ପେଟ ଭରିପାରିବା, କାମ ଖରାପ ହେଉ ପଛେ କିନ୍ତୁ ସେଥିରୁ କିଛି ମାରିପାରିବା, ସେଇ ଉଦ୍ଦେଶ୍ୟ ରଖିକି ଗୋଟେ ଜାଗାରେ ଅନ୍ୟତ୍ର କଲେ ସେଠି କେହି ଆମକୁ କମ୍ପ୍ଲେନ୍ କରିବା ପାଇଁ ଲୋକ ନାହିଁ, ତ ଅର୍ଥ ଆମେ ମାରିପାରିବୁ, ସେଇ ଚକ୍ରାନ୍ତ କରିକି ଅନ୍ୟତ୍ର କରିବା ପାଇଁ ଯୋଜନାବଦ୍ଧ ଭାବରେ ପ୍ଲାନ୍ ଚଲେଇଛୁ। ଯେ ଆମେ ବିଡ଼ିଓଙ୍କୁ ଅବଗତ କରାଇଲୁ ଡିଟେଲ୍ସ, ପୁରା ପୁଙ୍ଖାନୁପୁଙ୍ଖ ଭାବରେ ସେ ଏରିଆ, ସେ ସ୍ପଟ୍ ବିଷୟରେ ଆମେ ଡିଟେଲ୍ସ ଦେଖିଛୁ। ଦୁଇଟି ଜାଗା ଆମେ ତାଙ୍କୁ ଦେଖେଇଛୁ, ପୁରା ସ୍କେଚ୍ ମ୍ୟାପ୍ ସହ ଦେଖେଇଛୁ। ସେ ଆମର ଏଇ ଚାରିଟା ଗାଁର ପ୍ରତ୍ୟେକ ଲୋକଙ୍କର ଦସ୍ତଖତ ପୁରା ଆମେ ହସ୍ତାନ୍ତର କରିଛୁ, ସମସ୍ତଙ୍କର ପରାମର୍ଶ ନେଇଛୁ। ତାପରେ ସେ ଜାଗାରେ ହେଲେ କେତେ ଉପକୃତ ଆମ ଅଞ୍ଚଳ ହେଇପାରିବ, ସେ ବାବଦରେ ବି ଆମେ ବିଡ଼ିଓଙ୍କୁ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ବିସ୍ତାର ଭାବରେ ଆମେ ଜଣେଇଛୁ। ପ୍ରଥମେ ଆମେ ଚେଷ୍ଟା କରିବୁ ଯେମିତିକା ସରକାରୀ ଅର୍ଥ ଠିକ୍ ଭାବରେ ବ୍ୟବହାର ହେଇପାରୁ। ସିଏ ଆମର ପଞ୍ଚାୟତର ସରପଞ୍ଚ ହୁଅନ୍ତୁ କି ଯିଏ ପଦାଧିକାରୀ ଅଛନ୍ତି, ସେମାନେ ଆମ ବିରୋଧଟାକୁ ସେମାନେ ଘୃଣା ଚକ୍ଷୁରେ ଅନଉଛନ୍ତି, ସେ ପାଇଁ କୌଣସି ଡେଭଲପ୍ କାମ ହେଇପାରୁନି। ଯଦି ସିଏ ଆମ କାହାରି ବି ଅନ୍ୟ ଜଣଙ୍କର ବିରୋଧୀର ବିରୋଧଟାକୁ ଯଦି ସେମାନେ ସ୍ୱାଗତ କରନ୍ତେ, ତାହେଲେ ନିଶ୍ଚିତ ମୁଁ ଆଜି ଆପଣଙ୍କୁ କହି ରଖୁଛି, ସେ ଅଞ୍ଚଳରେ ନିଶ୍ଚିତ ଡେଭଲପ୍ ହେବ। ଜଣେ ବିରୋଧ କରୁଛି ମାନେ ନିଶ୍ଚିତ କିଛି ପ୍ରୋବ୍ଲେମ୍ ଥିବ। ସେ ବିରୋଧଟାକୁ ସେ ସ୍ୱାଗତ କରନ୍ତୁ, ସ୍ୱାଗତ କଲେ ମୁଁ ଜାଣିପାରିବି। କିନ୍ତୁ ଆସିକି କହୁଛନ୍ତି ଆମେ ସ୍ୱାଗତ କରୁଛୁ, କିନ୍ତୁ ପରପକ୍ଷରେ ପଛରେ ମାନେ ଯେଉଁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ, ଯେଉଁ ବିରୋଧ, ଯେଉଁ ଦୁର୍ଘଟଣା ଘଟାଇବାର ପ୍ରବାଜାଲ ଚାଲୁଛି, ଏଇଟା ବଡ଼ ଦୁଃଖର ବିଷୟ।